ଶୁଭ ସନ୍ଧ୍ୟା ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ନୂତନ ଭିଡିଓକୁ ଆପଣମାନଙ୍କୁ ସ୍ୱାଗତ। ଆଉ ରୀତା ଦେବୀ ପାଖରେ ଠିଆ ହେଇଗଲେଣି ଆସିକିରି। ଆଉ କଣ, ସଜବାଜ ସରିଗଲାଣି?
ହଁ।
ରେଡି ପୁରା?
ଯିବା କଟକ ସହର 52 ବଜାର 53 ଗଳି ବୁଲିବାକୁ। ଯୋଉ ଗଳି ଭିତରେ ପଶିବା, ସେଇ ଭିତରେ ପଶିବା, ଦେଖିବା ସବୁଆଡେ ତ ମେଢ ମାନେ ଦେବୀ ବସିଛନ୍ତି। ଯୁଆଡେ ପଶିବା, ଯୁଆଡେ ଟ୍ରାଫିକ ଦେଖିବା, ଯୋଉ ପଟେ ଛାଡୁଛନ୍ତି ସିଆଡେ ବୁଲିକି ଆସିବା।
52 ବଜାର 53 ଗଳି ନାଇଁ? କଟକ ସହର ହଉଛି 52 ବଜାର 53 ଗଳି। ସାଙ୍ଗମାନେ, ଯଦି ଆପଣ ଭୁବନେଶ୍ୱର କଥା ହେଲା, କଟକରେ ଯଦି ଗୋଟେ ଗଳିରେ ପଶିବେ, ଭାବିବେ ବାଟ ପାଇବେନି, ପୁଣି ଆଉ ଗୋଟେ ଗଳିରେ ସେଇଠି ଯାଇ ବାହାରିବେ। ଆଉ ଗୋଟେ ଗଳି ଭିତରେ ପଶିବେ, ସେଠି ଯାଇ ଭାବିବେ ଯେ ମୁଁ ବାହାରିଗଲି, ପୁଣି ଯାଇ ପୁଣି ସେଇ ମୁଣ୍ଡରେ ଯାଇ ପହଞ୍ଚିବେ। ଏଇଭଳି ଭାବରେ ଆମର କଟକ ସହର। ତଥାପି ଚାଲନ୍ତୁ ଯିବା ଟିକେ ଦଶହରା ବୁଲି। ହଁ, ତୁ କି ବୁଲି ବାହାରିଲୁ ସହର। ହଁ, ଚାଲ ଯିବା ତାହେଲେ।
ଚାଲନ୍ତୁ। ଆସନ୍ତୁ ଯିବା।
ମା ତଳେ ଅଛନ୍ତି, ମା ଟିକେ ଦେଖା କରିଦବା।
ଆମ ସାଙ୍ଗେ ସାଙ୍ଗେ ବି ଆସନ୍ତୁ ଆପଣ ମାନେ।
ସାଙ୍ଗମାନେ ଏ ଡାକୁଛନ୍ତି, ଆପଣ ଆସିବେ କି? ଆସନ୍ତୁ, ସାଙ୍ଗ ହେଇକି ସବୁ ମଣ୍ଡପ ବୁଲିବା। ଚାଲନ୍ତୁ ଯିବା, ମାଙ୍କୁ ଟିକେ ତଳେ ଦେଖା କରିଦବା। ତଳ ସେ ରହୁଛନ୍ତି ତଳେ ତ, ତଳ ଘରେ ଅଛନ୍ତି। ତାଙ୍କୁ ଦେଖା କରିଦବା, ଟିକେ ଆଶୀର୍ବାଦ ନେଇକି ବୁଲି ବାହାରି ଯିବା। ଆସୁନ, କଣ କରୁଛ?
ଚାଲୁନ।
ହଁ।
ବାହାରି ସାରିଲେଣି।
ବାହାରିଲେଣି?
ହଁ।
ହଁ, ଆସ ଯିବା।
ଚାଲ।
ସେଟା କଣ ଗୋଟେ ଧରିଲଣି ହାତରେ?
ବ୍ୟାଗ ଧରିକି ଯିବି।
ଆରେ ବାह, ଏଇଟା କଣ ବ୍ୟାଗଟା? ଏଇଟା କୋଉଠୁ ଆଣିଥିଲ?
ଆମେରିକା।
ଆମେରିକା? ଏଠି ପୁଅ ଦେଇଥିଲେ ନାଇଁ? ପୁଅ ଦେଇଥିଲେ।
ହୁଁ।
ହଉ ହଉ ସାଙ୍ଗମାନେ, ତଳକୁ ଯିବା। ଆସ।
ଚାଲ।
ତଳେ ଯିବା, ମାଙ୍କୁ ଦେଖା କରିବା ଆଉ। ଆମେ ତଳକୁ ତଳକୁ ଯାଉଛୁ ଆଉ ମାଙ୍କୁ ଦେଖା କରିବା। ବାଇକରେ ଥୁଆ ହେଇଛି। ଚାଲ ମେରେ ଭାଇ ଚାଲ ଜାନ, ଏଇଥିରେ ଚାଲିଲୁ ଆମେ। ଚାଲ, ମାଙ୍କୁ ଦେଖା କର, ଆଶୀର୍ବାଦ ନିଅ। ହଁ ମାମି, କଣ କରୁଛ? ଟିଭି ଦେଖୁଛ? ଟିଭି ଚାଲିଛି ନା? ଆଉ ତମେ ତ ଦର୍ଶନ କରିସାରିଛ ଇଏକୁ, ଆମେ ଟିକେ ଯାଉଛୁ ବୁଲାବୁଲି କରିକି ଆସିବୁ ଆଉ। ହଁ। ଦେଖନ୍ତୁ ସାଙ୍ଗମାନେ, ଆଉ ମୋ ମା ଇଏ ମମି, ଆଉ ତାଙ୍କର ତ ସବୁବେଳେ ଟିଭି ଚାଲିଥିବ ଜାଣିଛ। ଆଉ ଯିଏ ଦିନେ ଆମକୁ ବୁଲିକି ଦଶହରା ବୁଲଉଥିଲା, ସିଏ ଆଜି ବିଛଣାରେ ବସିଛନ୍ତି ଆଉ ସେ ବି ଯାଇପାରୁନାହାନ୍ତି। ତାଙ୍କୁ ନମ୍ବା ବି ବୁଲେଇବା ସମ୍ଭବ ନୁହଁ, କାହିଁକିନା ବୟସ ଅଧିକ ହେତୁ ସମ୍ଭବ ନୁହଁ। ଆଉ ପୁଅ ବୋହୂ ଦି ସାଇଡରେ ବସିଛୁ। ମାକୁ ଏକା ଛାଡିକି ଯିବା ପାଇଁ ଭଲ ଲାଗୁନି, କିନ୍ତୁ କଣ କରିବା, ଟିକେ ବୁଲିକି ଆସିବା। ଆଉ ତାଙ୍କ ଅନୁମତିରେ ଆମେ ଯାଉଛୁ, ତାଙ୍କ ଆଶୀର୍ବାଦ ଭିକ୍ଷା କରି ଟିକେ ବୁଲିବା। ଆପଣମାନେ ସେମିତି ମାକୁ ବୁଲିବାକୁ ନେଇ ଚେଷ୍ଟା କରନ୍ତୁ। ସିଏ ବହୁତ ବୁଲିଛନ୍ତି, ଦଶହରା ବହୁତ ବୁଲିଛନ୍ତି, ବହୁତ ଦେଖିଛନ୍ତି, ସେ କଥା ବଡ କଥା ନୁହେଁ। ଆଉ ସେଇଭଳିଆ ଭାବରେ ଅଛନ୍ତି।
ମୁଁ ଖୁସିରେ ତାଙ୍କୁ କହୁଛି ଯା। ମୋର କିଛି ଦରକାର ନାହିଁ।
କଣ କହୁଛନ୍ତି ଶୁଣନ୍ତୁ ସାଙ୍ଗମାନେ, ଏଣେ ଖୁସିରେ ଯା, ସବୁ ବୁଲାବୁଲି କର। ମୋ ମା ଭଳିଆ କିଏ ହବ? ହଁ? ହଉ ସାଙ୍ଗମାନେ, ଭିଡିଓ ଦେଖୁଛନ୍ତି, ତାଙ୍କୁ ଟିକେ କହିଦିଅ କଣ ଟିକେ କେମିତି ଭଲ ପାଇବା, ଭିଡିଓ କେମିତି ଭଲ ପାଇବେ, କେମିତି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ।
ହଁ, ଆପଣ ମାନେ ଭଲ ପାଇଲେ ସେ ତାର ସାର୍ଥକ ହବ କାମଟା, ନହେଲେ ଆଉ କିଛି ଲାଭ ନାହିଁ। ଆପଣ ମାନେ ଦୟା କଲେ ହବ।
ହଁ, ନାଇଁ ଦୟା ନାଇଁ, ତାଙ୍କୁ ଭଲ ପାଇବା। ଭଲ ପାଇବା ତାଙ୍କ
ଭଲ ପାଇବା ଟିକେ ରଖନ୍ତୁ ତାପରେ।
ହଉ, ଆମେ ଚାଲିଲୁ ତାହେଲେ।
ହଁ।
ଆମେ ଯାଉଛୁ, ଶୀଘ୍ର ବୁଲାବୁଲି କରିକି ଆସିବୁ।
ହଁ।
ହେଲା, ଯାଉଛୁ।
ହଁ।
ଚାଲ। ଏଟା ହଉଛି ବଙ୍ଗାଳୀ ସାହି ପୂଜା ମଣ୍ଡପ।
ମଙ୍ଗଳେଶ୍ୱରୀ ପୂଜା କମିଟିରେ ଯେଉଁ ଠିଆ ହେଇଥିଲୁ, ବର୍ତ୍ତମାନର କର୍ପୋରେଟର ବନଲତା ପ୍ରଧାନ ଯିଏ ଅଛନ୍ତି ବର୍ତ୍ତମାନ, ତାଙ୍କ ସହିତ ଦେଖା ହେଲା। ଆଉ ଏଠି ତାଙ୍କ ଝିଅ ଦେଖନ୍ତୁ, ଏପଟେ ସେଲ୍ଫି ନେଉଛନ୍ତି ସବୁ। ବର୍ତ୍ତମାନ ମଜା ଚାଲିଛି। ଆଉ ଏଇଭଳି ଭାବରେ କଟକର ଭାଇଚାରା ଏମିତି ଲାଗି ରହିଛି। ଆଉ ହଉ, ଯିବା, ଆସୁଛୁ। ମାଥା ସାଙ୍ଗମାନେ, ଏଇଟା ନିତାଇ ଗୌରାଙ୍ଗ ମଠ। ଏଠି ମଧ୍ୟ ଦୁର୍ଗା ହେଉଛନ୍ତି। ଆଉ ମଠକୁ ଯିବା ଦେଖିବା ପାଇଁ?
ଚାଲ।
ମଠକୁ ଯିବା ନା?
ଚାଲ ଚାଲ।
ଚାଲ। ପହଞ୍ଚିଗଲୁ ନିତାଇ ଗୌରଙ୍ଗ ମଠ। ବର୍ତ୍ତମାନ ଏଇଟା ହେଉଛି ନିତାଇ ଗୌରଙ୍ଗ ମଠ। ଏଠି ଆଗରୁ ଆପଣମାନଙ୍କୁ ସାଙ୍ଗମାନେ ଭିଡ଼ିଓ ଦେଖେଇଛି, ଏଠି ଯେଉଁ ଝୁଲଣ ବେଳେ ଯେଉଁ ଭିଡ଼ିଓ ଦେଖେଇଛି। ଏଇଟା ହେଉଛି ମାଆଙ୍କର ଏଠି ତିଆରି ହେଉଛି ମୂର୍ତ୍ତି, ମଣ୍ଡପରେ ପୂଜା ପାଉଛନ୍ତି। ଏଇଟା ବଙ୍ଗୀୟ ପରମ୍ପରାରେ ଏଠି ହୁଏ। ଭଲ ଭଲ ଲାଗିଲେ ମୋତେ ଭଲ ଲାଗୁଛି।
ବଢ଼ିଆ।
ଦେଖନ୍ତୁ ପରିବେଶ, ମଠର ପରିବେଶ ବହୁତ ସୁନ୍ଦର ରହିଛି। ଏଠି ଶିବଙ୍କ ମନ୍ଦିର ମଧ୍ୟ ରହିଛି। ଦେଖନ୍ତୁ ବାବାଙ୍କ ମନ୍ଦିର, ବାବା ଭୋଲେନାଥଙ୍କ ମନ୍ଦିର ରହିଛି। ଆସ ଯିବା। ବନ୍ଦ ଅଛି, ପହଡ଼ ପଡ଼ିଛି, ପହଡ଼ ପଡ଼ିଛି, ପହଡ଼ ଅଛି, ଖୋଲା। ଦେଖନ୍ତୁ ସାଙ୍ଗମାନେ, ଆମେ ତଳତେଲେଙ୍ଗା ବଜାରରେ ପୂଜା କମିଟିରେ ପହଞ୍ଚି ଯାଇଛୁ। ଏଠି ଆମର ଭାଇ, ତମର ଭାଇ ବାବାଜୀ ଭାଇ ଦେଖା ହେଲେ, ତାଙ୍କୁ ଆମେ ନମସ୍କାର ବାବାଜୀ ବାବୁ।
ନମସ୍କାର।
ନମସ୍କାର। ଆଉ ଏଠି ମଣ୍ଟୁ ବାବୁ ଆମର।
ଭାଇ ପ୍ରଣାମ।
ପ୍ରଣାମ। ବୁଢ଼ାଟି ଏଇଟା ଶାରଦୀୟ ଅଭିନନ୍ଦନ। ଆଉ ତମର ବହୁତ ଦିନ ପରେ ଭାଉଜ ଦେଖା ହେଇଛନ୍ତି। ଆଉ ବଡ଼ ପାଠ। ହଁ, ଆଉ ଭାଉଜ, ପୂଜା କେମିତି ଚାଲିଛି, କ'ଣ କେମିତି ଚାଲିଛି?
ଚାଲିଛି, ଠିକ୍ ଠାକ୍ ଚାଲିଛି।
ଚାଲିଛି। କ'ଣ ହେଇଛି?
ମୋର ଆଜି ମିସେସ୍ର ଅଜା ଦିନ ଅଛି, ମାନେ ଚାଲି ଯାଇଥିଲେ ତାଙ୍କର।
ଓହୋ।
ଶ୍ରାଦ୍ଧ ଦିବସ।
ନାଇଁ, ଆଜି 11 ତାଙ୍କର, ତେଣୁ ଯାଇଛନ୍ତି, ରାତିକି ପୁଣି ଫେରିବେ। ଆଉ ଏଇଆ ହେଉଛି କଥା।
ଆଉ ଦଶହରାରେ ଆସିଲେ ଟିକେ ବନ୍ଧୁ ମିଳନ ହେଉଛି। ଆଉ ଆଗରୁ ତ ସବ ହଉନି, ବନ୍ଧୁ ଦେଖା ହେଇଗଲେ, ବାବାଜୀ ବାବୁ ଦେଖା ହେଇଗଲେ, ଆଉ ଆମର ମଣ୍ଟୁ ବାବୁ ଦେଖା ହେଇଗଲେ, ତାଙ୍କ ସାଙ୍ଗେ ଦେଖା ହେଇଗଲା।
ଚିଙ୍ଗୁଡ଼ି ବନଉଛନ୍ତି, କଲରା ବନଉଛନ୍ତି, ଏଗୁଡ଼ା ଦେଖିକି ମନ ତ ଖୁସି ହେଇଯାଉଛି।
ହଁ, ସେ କହୁଛନ୍ତି ଯେଉଁ ଭିଡ଼ିଓରେ ଆସୁଛି ନା, ୟୁଟ୍ୟୁବ୍ ପାଇଁ ପ୍ରଶଂସା କରୁଛନ୍ତି। ଆଉ ଯେଉଁ ବନା ହେଉଛି, ଭାଉଜ ତାର ବହୁତ ବନଉଛନ୍ତି ସବୁ।
ହଁ, ବଢ଼ିଆ ଲାଗୁଛି।
ଭଲ ଲାଗୁଛି ନା? ହଉ, ତମର ସେମିତି ଭଲ ପାଇବାଟା ଲାଗି ରହୁ, ଆମର ସେମିତି ଆଉ ଯା ଟିକେ ଦର୍ଶନ କରିଦେବ, ଯା ଯାଅ, ସେପଟେ ଯିବ ନା ନାଇଁ ଏଇଠି ଦେଖା। ତାହେଲେ ଯିବା ଅନ୍ୟ ଆଡ଼େ।
ପ୍ଲାନ୍ ଅଛି କୁଆଡ଼େ ବୁଲିବାକୁ?
ବାବା ଯାଉଛ?
ହଁ।
କ'ଣ କହିଲେ?
କେତେ ବାଟ ଯିବେ?
କୁଆଡ଼େ ପ୍ଲାନ୍ ଅଛି ଯିବାକୁ?
ନାଇଁ, ଯିବାନି, ଭିତରୁ ଯିବୁ ନାଇଁ, ଫେରିଙ୍ଗ ବଜାର ଦେଇକି ଫେରିବୁ। ସେପଟେ ଭିଡ଼ରେ ଯାଇ ହେବନି, ବହୁତ ଭିଡ଼। ତାପରେ ମା ବି ଘରେ ରହୁଛନ୍ତି ନା, ତେଣୁ ସେଥିପାଇଁ ଅସୁବିଧା ହବ। ଆଉ ତମେ କୋଉଦିନ ବୁଲି ବାହାରିଛ?
କାଲି ବହୁତ।
ଫେରିଙ୍ଗ ବଜାର ମେଢ଼ଟା ବଢ଼ିଆ ହେଇଛି।
ଆଜି ତ
ଫେରିଙ୍ଗ ବଜାରଟା ଭଲ ହେଇଛି, ହଁ, ନରସିଂହା ମେଢ଼।
ଆଜି ତ ପଳେଇଲେ, କାଲି ଆଉ।
ହଁ, ଆଜି ତମର ଯୋଉ ଶ୍ରାଦ୍ଧଟା ସରିଲେ ଯିବ ବୁଲିବା ପାଇଁ। ହଉ, ରହୁଛୁ, ପୁଣି ଦେଖା ହବ, ଯିବା। ଦେଖନ୍ତୁ ସାଙ୍ଗମାନେ, ଆମେ ଆସି ତେଲେଙ୍ଗା ବଜାରରେ ପହଞ୍ଚି ଯାଇଛୁ। ତେଲେଙ୍ଗା ବଜାରରେ ଏଇଟା ସ୍ପେଶାଲ ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କ ତେଲେଙ୍ଗା ବଜାରର ପିତ୍ତଳ ମେଢ଼। ଏଇଟା ଦେଖନ୍ତୁ କେତେ ସୁନ୍ଦର, ମାନେ ଯେମିତି ସୁନାରେ ତିଆରି ମକୁଟ ସେମିତି ଝଲସୁଛି। ଆପଣ ଆସନ୍ତୁ କଟକ, ସମୟ ବି ଅଛି, ଆପଣ ଭସାଣି ପର୍ଯ୍ୟନ୍ତ ଅଛି, ଆପଣ ଦେଖିବେ। ତେଲେଙ୍ଗା ବଜାରରେ ପହଞ୍ଚିବେ, ଏ ମେଢ଼ ଟିକେ ଆପଣ ଦେଖିବାକୁ ପାଇବେ। ବହୁତ ସୁନ୍ଦର ମେଢ଼, ପିତ୍ତଳରେ ତିଆରି ହେଇଛି। ତମକୁ କେମିତି ଲାଗୁଛି? ଭଲ ଲାଗୁଛି?
ସାଙ୍ଗମାନେ, ଯିବା ଅନ୍ୟ ମଣ୍ଡପକୁ ଯିବା ଏଥର। ଆପଣ ଆସନ୍ତୁ, ଏଇଟା ଦେଖିବେ, ହର ପାର୍ବତୀ ମୂର୍ତ୍ତି, ଶିବଙ୍କ ମୂର୍ତ୍ତି ଅଛି, ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଆମେ ବର୍ତ୍ତମାନ ଫିରିଙ୍ଗ ବଜାର ଯାଉଛୁ। ଫିରିଙ୍ଗ ବଜାର ବହୁତ ସୁନ୍ଦର। ଆମେ ସାଙ୍ଗମାନେ ବର୍ତ୍ତମାନ ପହଞ୍ଚିଗଲୁ ଫିରିଙ୍ଗ ବଜାର ପୂଜା କମିଟି ପାଖରେ। ଯିବା, ଦର୍ଶନ କରିବା। ତାଙ୍କର ହେଉଛି ଚାନ୍ଦି ମେଢ଼। ଦେଖନ୍ତୁ, ଆମେ ବର୍ତ୍ତମାନ ଫିରିଙ୍ଗ ବଜାର ପୂଜା ମଣ୍ଡପରେ ପହଞ୍ଚି ଯାଇଛୁ। ଏଇଟା ହେଉଛି ଆପଣଙ୍କର ପୁରାତନ ଚାନ୍ଦି ମେଢ଼। ଆଉ ବର୍ତ୍ତମାନ ଏଇଭଳି ଭାବରେ ପୂଜା ଚାଲିଛି। ଯିବା। ଏଇଟା ମହାଦେବଙ୍କ ମଣ୍ଡପ। ଏଇଟା ହେଉଛି ଜାଞ୍ଜିର ମଙ୍ଗଳା, ଜାଞ୍ଜିର ମଙ୍ଗଳାର ମଣ୍ଡପ ଏଇଟା। ଦେଖନ୍ତୁ ସାଙ୍ଗମାନେ, ଆସିକି ରାଜବଗିଚାରେ ପହଞ୍ଚି ଯାଇଛୁ, ରାଜାବଗିଚା ମଣ୍ଡପ। କେତେ ସୁନ୍ଦର ଭାବରେ ମୁରୁଜ ପଡ଼ିଛି। ଏଠି ଦୀପ ଜଳା ହେଉଛି, ଦେଖନ୍ତୁ, ଭକ୍ତମାନେ ଦୀପ ଜାଳିଛନ୍ତି। ସୁନ୍ଦର ମୂର୍ତ୍ତି। ଏଇଟା ହେଉଛି ରାଜବଗିଚା ପୂଜା ମଣ୍ଡପ। ଏଠି ଗୋଟେ ମହାଦେବ ମନ୍ଦିର ଅଛି, ଦେଖ ସାଙ୍ଗରେ ସେପଟେ। ଏଇଟା ସେପଟେ ସାଇଡ଼ରେ ଗୋଟେ ମହାଦେବ ମନ୍ଦିର ଅଛି। ଦେଖୁଛ କେତେ ସୁନ୍ଦର ମୁରୁଜ ପଡ଼ିଛି, ମୁରୁଜ ପଡ଼ିଛି ଦେଖୁଛ, ବଢ଼ିଆ ମୁରୁଜ ନା? ଦେଖନ୍ତୁ, ମାଆଙ୍କୁ ଦର୍ଶନ କର, କରିସାର, ଯିବା। ଏଠି ମହାଦେବଙ୍କ ମନ୍ଦିର, ସୁନ୍ଦର ମନ୍ଦିରଟି ଅଛି, ସ୍ୱପ୍ନେଶ୍ୱର ନମ ମହାଦେବ ମନ୍ଦିର। ଯିବା ଯିବା।
ଯିବା, ଆଉ ଗୋଟେ ଜାଗାକୁ ଯିବା। ଗାଡ଼ିଟାକୁ କିଏ ନେଇଦେଲାଣି ଭିତରେ।
ସାଙ୍ଗମାନେ, କଟକ ଟାଉନ ବୁଲି ତ ପୁରା ଟୋଟାଲ ହେଲାନି, ଅଳ୍ପ କିଛି ବୁଲିଲେ, ମଣ୍ଡପ ଗୁଡ଼ିକ ଦେଖେଇଲି ଆପଣଙ୍କୁ। ଆଉ ଆଜିର ଭିଡ଼ିଓଟି କେମିତି ଲାଗିଲା, ଆପଣ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।
ଆଉ ଗୋଟେ ଅଧ୍ୟାୟରେ ପୁଣି ଆଉ ଅଧା ବୁଲିବା। ଆଉ 2 ଦିନ ଅଛି, ଆଉ 2 ଦିନ ପୁଣି ବୁଲିବା ଆଉ ଅଧା ଦେଖିବା।
ଏଇଟା ହଁ, ଏଇଟା ରାଜା ବଗିଚାରେ ଆଜି ପାଇଁ ଏଣ୍ଡ। ନମସ୍କାର, ଜୟ ଜଗନ୍ନାଥ, ଶୁଭରାତ୍ରି।
ଜୟ ଜଗନ୍ନାଥ।